ପାଣିଟା କେଉଁଠୁ ବାହାରୁଛି ଦେଖନ୍ତୁ। ଏଠାରେ ମନ୍ଦିର ବି ଗୋଟେ ଛୋଟିଆ ମନ୍ଦିର ଅଛି। କିଛି ଭାଇମାନେ ରିଲ୍ସ ବନାଉଛନ୍ତି।
Hi guys, welcome back.
ସେଠାରୁ ଆସୁଛି, ତାହେଲେ ଏଇ କୁଣ୍ଡକୁ ଆସୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କୁଣ୍ଡଟି ଅଛି। ବହୁତ ପୁରାତନ ଫିଲ୍ମ ବି ସୁଟିଂ ହୋଇଛି, କିଛି ଆଲବମ୍ ବି ଏଠାରେ ସୁଟିଂ ବି ହେଉଛି। ତ ସେଇ ପ୍ଲେସ୍କୁ ଆମେ ଏବେ ଆସିଛୁ, ନିର୍ମଳ ଝର, ଖଲିକୋଟର କିଛି ମାତ୍ରା ଦୂରରେ ଏଇ ପ୍ଲେସ୍ଟା ଅଛି। ଆପଣମାନେ ନିଶ୍ଚୟ ଆସିକି ଦେଖନ୍ତୁ। ରୁହ, ଆସୁଛି ଆସୁଛି ସେଠିକି। Hello guys, welcome back to a new vlog video. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଏ ଲୋକେସନଟା ଆପଣଙ୍କୁ ଦେଖାଉଛି। ବହୁତ ବଢ଼ିଆ ଲୋକେସନ୍, ଆମ ଏରିଆର ଫେମସ୍ ଲୋକେସନ୍। ମାନେ ଆମ ଏରିଆର ନୁହଁ, ଆମ ଗଞ୍ଜାମ ଆଖପାଖ ଅଞ୍ଚଳରେ ବହୁତ ଫେମସ୍ ଅଛି ଏ ଅଞ୍ଚଳଟି। ମାନେ ଏଇ ପ୍ଲେସ୍ଟି ବହୁତ ବଢ଼ିଆ ଫେମସ୍ ଅଛି। ଗୋଟିଏ ମନ୍ଦିର ଅଛି। ଆପଣ ତ ମାନେ ବ୍ୟାକଗ୍ରାଉଣ୍ଡଟା ଦେଖିକି କେତେ ଲୋକ, ମାନେ ଆମର ଏଇ ଏରିଆର ପିଲାମାନେ ସମସ୍ତେ ପ୍ରାୟ ଜାଣିପାରିଥିବେନି, ମାନେ ସମସ୍ତେ ଜାଣିପାରିଥିବେ ଯେ ମୁଁ କେଉଁ ଏରିଆରେ ଅଛି, କେଉଁ ଲୋକେସନରେ ଅଛି। ଏତିକି ଦେଖିକି ପ୍ରାୟ ପିଲା ଜାଣି, ଯେଉଁମାନେ ଜାଣିଦେଲେଣି ସେମାନେ ଏଇଠୁ ହିଁ କମେଣ୍ଟଟେ କରନ୍ତୁ। ତାପରେ ଏବେ ବ୍ୟାକ୍ ଭ୍ୟୁ ଦେଖାଉଛି, ଦେଖନ୍ତୁ। ତ ମୁଁ ଅଛି ଏବେ ନିର୍ମଳ ଝରରେ ଆଉ ମୋ ସାଥିରେ ଅଛନ୍ତି ଚନ୍ଦନ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଲୋକେସନ୍। ଏଠାକୁ ଆପଣ ବହୁତ ଥର ଆସିଥିବେ ଆମ ଏରିଆ ପିଲା, କିନ୍ତୁ ଅନ୍ୟ ଏରିଆରେ ଯିଏ ଅଛନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟରେ ଯିଏ ଅଛନ୍ତି, ସେଇଠାକୁ କେବେ ବି ଆସିନଥିବେ। ମାନେ ପ୍ରାୟ କମ୍, ଏତେ ଅଧିକ ବି ଆସିନଥିବେ। ତ ବହୁତ ବଢ଼ିଆ ଲୋକେସନ୍ଟି। ଆମେ ଏବେ ଆସିଛୁ ନିର୍ମଳ ଝରକୁ, ଯେଉଁଠିକି ମାନେ ଛୋଟିଆ ଗୋଟେ କେଉଁ ମନ୍ଦିର ଅଛି, ଚନ୍ଦନକୁ ପଚାରିବା। ରାଧାକୃଷ୍ଣ ମନ୍ଦିର ଅଛି। ଏଠାକୁ ମାନେ ବହୁତ ଯୋଡ଼ି ବି ଆସନ୍ତି, ବହୁତ ମାନେ ଲଭ୍ ପ୍ଲେସ୍ ଗୋଟେ କହିଲେ ଭୁଲ ହେବ ନାହିଁ। ତ ଏବେ ମୁଁ ଲୋକେସନକୁ ପୁରା ଆସିଯାଇଛି। ଆପଣଙ୍କୁ ତଳକୁ ନେଇକି ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଦେଖାଉଛି। ଚାଲନ୍ତୁ ଯିବା ତଳକୁ। ତ ଆପଣଙ୍କୁ ମୁଁ ଧୀରେ ଧୀରେ ବହୁତ ବଢ଼ିଆ ଦେଖାଉଛି। ମାନେ ଏସବୁ ଦେଖନ୍ତୁ, ଦଶ ଅବତାର ଏଠାରେ ଅଛନ୍ତି, ମାନେ ନୃସିଂହ, ବାମନ, ପରଶୁରାମ, ରାମ, ଏଇଟା ହଳଧର ଅବତାର। ତାପରେ ଆଉ କେଉଁଠି କେଉଁଠି ସବୁ ଅଛନ୍ତି, ଏ ସେପଟେ ଅଛନ୍ତି ବୋଧେ ମତ୍ସ୍ୟ ଅବତାର, ମୀନ ଅବତାର, ଏସବୁ ଅଛି। ଆପଣମାନେ ଦେଖିପାରୁଥିବେ ଜଳ, ମାନେ ଏହାର ପାଣିଟା କେଉଁଠୁ ବାହାରୁଛି ଦେଖନ୍ତୁ। ଏଠାରେ ମନ୍ଦିର ବି ଗୋଟେ ଛୋଟିଆ ମନ୍ଦିର ଅଛି। ପାଣି ବି ଏଠାରୁ ଆସୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରୁନାହାନ୍ତି ଯେ ପାଣିଟା କେଉଁଠୁ ଆସୁଛି, କେମିତି ଆସୁଛି। ମାନେ ପାହାଡ଼ ତ ଅଛି ଉପରେ, କିନ୍ତୁ ପାଣିଟା ଏତେ ତଳକୁ କେମିତି ଆସୁଛି କେହି ବି ଜାଣିନାହାନ୍ତି। ତ ଏବେ ଆମେ ଦେଖିବାକୁ ଯିବା ତଳରେ ଆଉ କ'ଣ କ'ଣ ଭଲ ଅଛି। ଏଠି କେତେ ପିଲା ରିଲ୍ସ ବି ବନାଉଛନ୍ତି। ତ ଚାଲନ୍ତୁ, ଧୀରେ ଧୀରେ ଆପଣଙ୍କୁ ତଳକୁ ବି ଯିବାକୁ ପଡ଼ିବ। ଚାଲନ୍ତୁ। ତ ପାଣିଟା ଦେଖନ୍ତୁ ଆପଣମାନେ, ଏଇ ରାସ୍ତା ଦେଇକି ପଛକୁ ମାନେ ତଳକୁ ଯାଉଛି। ଗୋଟିଏ କୁଣ୍ଡ ଅଛି ସେଠାରେ, ତ ସେଠାକୁ ପାଣି ଯାଉଛି। ଚାଲନ୍ତୁ ଆମେ ଯିବା। ଏଇ ଜାଗାରେ ଆମର କିଛି ଭାଇମାନେ ରିଲ୍ସ ବନାଉଛନ୍ତି।
Hi guys, welcome back. मेरा वीडियो को subscribe, like कर दे।
Thank you, thank you. ତ ଆମର ଗୋଟେ ଭାଇଟା ବି ସପୋର୍ଟ କରିବାକୁ ବହୁତ କହିଲେ। ତାହେଲେ ଯେଉଁ ପାଣିଟା ସେଠାରୁ ଆସୁଛି, ତାହେଲେ ଏଇ କୁଣ୍ଡକୁ ଆସୁଛି।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କୁଣ୍ଡଟିଏ ଅଛି ଏଠାରେ। ଆମର ଯେଉଁ ରାଧାକୃଷ୍ଣ ବା କ'ଣ ସେଟା କହୁଥିଲ, ରାଧାକୃଷ୍ଣ ନା, ସେଇ ମନ୍ଦିରଟା ହେଉଛି ଏଠାରେ। ମୋର ଇନଷ୍ଟାରେ ରିଲ୍ସ ବି କେତେଟା ଦେଖିପାରିଥିବେ ଆପଣମାନେ। ରିଲ୍ସ ବି ଏଠାରେ ମୁଁ ବନେଇଛି। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମରେ ନାହାନ୍ତି, ତାହେଲେ ମୋ ଇନଷ୍ଟାଗ୍ରାମକୁ ନିଶ୍ଚୟ ଯାଇକି ଦେଖନ୍ତୁ, ଓଏମିଲନ୍ 23, ଯାଇକି ଦେଖିବେ ଜଲ୍ଦି ହେଲା। ଏଠାରେ ଦେଖନ୍ତୁ, ଦୁଇଟା ହଂସ ଏଠାରେ ବୁଲୁଛନ୍ତି, ଆମକୁ ଦେଖି ସେ ଦୌଡ଼ୁଛନ୍ତି। ତ ଆମ ପପୁ ବି ଫଟୋ ଉଠାଇବାରେ ବିଜି ଅଛନ୍ତି। ତ ଲୋକେସନଟା ଦେଖନ୍ତୁ କେଉଁ ଟାଇପ୍ର, ମାନେ ଏଠାରେ ବହୁତ ପୁରାତନ ଫିଲ୍ମ ବି ସୁଟିଂ ହୋଇଛି, କିଛି ଆଲବମ୍ ବି ଏଠାରେ ସୁଟିଂ ବି ହେଉଛି। ତ ସେଇ ପ୍ଲେସ୍କୁ ଆମେ ଏବେ ଆସିଛୁ। ବହୁତ ବଢ଼ିଆ ପ୍ଲେସ୍ଟା, ନିର୍ମଳ ଝର, ଖଲିକୋଟର କିଛି ମାତ୍ରା ଦୂରରେ ଏଇ ପ୍ଲେସ୍ଟା ଅଛି। ଆପଣମାନେ ନିଶ୍ଚୟ ଆସିକି ଦେଖନ୍ତୁ। କ'ଣ କହୁ?
କଣ ଭାଇ, ତମେ ତ କହୁଛ ସବୁ। ଏଠି ଦେଖି ଯୋଡ଼ି ହଂସ।
ଯୋଡ଼ି ହଂସ ତ ସବୁ ଯୋଡ଼ି ଯୋଡ଼ି। ତ ଆମର ଏ ଲୋକେସନଟା ବି କୋଉଟା, ଆମେ ତ ସିଙ୍ଗଲ। ରୁ ଆସୁଛି ଆସୁଛି ସେଠିକି। ତ ସାଙ୍ଗମାନେ, ଏଇଟା ହେଉଛି ମେନ୍ ଗେଟ୍ଟା, ଯେଉଁ ଗେଟ୍ରେ ଆମେ ଆସୁଛୁ ଭିତରକୁ। ତ ଆମେ ପ୍ରଥମରୁ ଯେହେତୁ ଆସିଯାଇଛୁ ଭିତରକୁ, ତାହେଲେ ଆପଣଙ୍କୁ ଭିତରୁ ହିଁ ଦେଖାଉଛି। ଏଠାରେ ଦେଖନ୍ତୁ, ଏଇ ଲୋକେସନଟା ବଢ଼ିଆ। ଏଇଟା ବି ଗୋଟେ ମନ୍ଦିର ଅଛି, ଯେଉଁଟାକି ବାବା ଭୋଲେନାଥଙ୍କ ମନ୍ଦିର। ଆଉ ଏଇଟା ଗୋଟେ ଏ ଚନ୍ଦନ, ତୁ ବି ମୋ ଭିଡ଼ିଓ କରୁଛୁ? ତ ସେ ବି ମୋର ଭିଡ଼ିଓ କରୁଛି, ମୁଁ ବି ତାହାର ଭିଡ଼ିଓ କରୁଛି। ଆମେ ଦୁଇ ଦୁଇ ଜଣଙ୍କ ନିଜର ନିଜର ଭିଡ଼ିଓ କରୁଛୁ। ତ ଆପଣମାନଙ୍କୁ ଲୋକେସନଟା କେଉଁ ଟାଇପ୍ର ଲାଗିଲା, କେମିତି ଲାଗିଲା, କ'ଣ ବି ଲାଗିଲା, ସବୁ ନିଶ୍ଚୟ ଗୋଟେ କମେଣ୍ଟ କରି ଜଣାଇବେ। କମେଣ୍ଟ ଏବେ ହିଁ କରନ୍ତୁ, ଏବେ ହିଁ କରନ୍ତୁ। ଉପରୁ ଯାଇଥିଲେ ପପୁ ଆମେ। ତ ଆପଣମାନେ ଦେଖିପାରୁଥିବେ, ଭାଇମାନେ ରିଲ୍ସ ବନାଉଛନ୍ତି ଏଠାରେ। ତ ସାଙ୍ଗମାନେ, ଆପଣମାନେ ଯଦି ପ୍ରାକୃତିକ ସୌନ୍ଦର୍ଯ୍ୟର କିଛି ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ନିର୍ମଳ ଝର ଅଛି ବେଷ୍ଟ ପ୍ଲେସ୍। ଆପଣମାନେ ଯଦି ଗଞ୍ଜାମରେ, ତାହେଲେ ନିଶ୍ଚୟ ଆସିକି ଦେଖନ୍ତୁ, ବୁଲନ୍ତୁ, ବହୁତ ବଢ଼ିଆ ମଜା ବି ଲାଗିବ ଆପଣମାନଙ୍କୁ ଏଇ ଏରିଆରେ। ତ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ କେତେ ବଢ଼ିଆ ଭ୍ୟୁ ଅଛି, ମାନେ ଏତେ ବଢ଼ିଆ ପାଣି ବି ଅଛି ଏଠାରେ। ତ ଗାଧେଇବାକୁ ଇଚ୍ଛା ହେଉଛି, କିନ୍ତୁ ଆଲାଉଡ଼ ନାହିଁ, ବାଉଣ୍ଡ୍ରି ହେଇଯାଇଛି ଗ୍ରିଲ୍ରେ ଦେଖନ୍ତୁ। ତ ଗାଧେଇବାକୁ ଇଚ୍ଛା ଥିଲେ ବି ପ୍ରଥମ ଭିଡ଼ିଓଟା ଦେଖିଥିଲେ, ମୁଁ ଯାଇକି ଗାଧେଇଥିଲି କେଉଁଠି, ଝାଡ଼େଶ୍ୱରରେ ଯାଇକି ଗାଧେଇଥିଲି। ସେଇ ବ୍ଲଗ୍ଟା ଆପଣମାନେ ଦେଖି ସାରିଥିବେ ମୁଁ ଜାଣିଛି। ତ ସେଇ ବ୍ଲଗ୍ଟା, ଏଇ ବ୍ଲଗ୍ଟା, ଦୁଇଟି ଯାକ ବ୍ଲଗ୍ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଏ ବ୍ଲଗ୍ଟା କେମିତି ଲାଗିଲା, କ'ଣ ଲାଗିଲା, ଆମ ଚନ୍ଦନ କହିବି।
ବେଷ୍ଟ।
ଚୋପ ବେଷ୍ଟ। ତୁ କ'ଣ କହୁଛୁ? ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ସେମାନେ କହିବେ ନା। ତ ବ୍ଲଗ୍ଟା କେଉଁ ଟାଇପ୍ର, କେମିତି କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଠିକ୍ ଅଛି? ହଁ, କଷ୍ଟ ତ ବହୁତ ହେଇଛି, କିନ୍ତୁ କମେଣ୍ଟ ନିଶ୍ଚୟ କରିବେ, ଠିକ୍ ଅଛି? ତ ରହୁଛି, ବାବାଇ, ଟାଟା, ଦେଖା ଗୋଟେ ନୂଆ ବ୍ଲଗ୍ରେ।